ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ବ୍ଲଗ୍ର ରଥଯାତ୍ରା ପାର୍ଟ 3କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ ଆମେ ଆମ ଘରର ରଥଯାତ୍ରା କିପରି ସୁରୁଖୁରୁରେ ସମ୍ପାଦନ କରିଥିଲୁ। ତାପରେ ସେଦିନ ମୋ ସ୍ୱାମୀଙ୍କର ପିଲାଦିନର ଅତି ଘନିଷ୍ଠ ସାଙ୍ଗ, ତାଙ୍କ ପୁଅର ଅନ୍ନପ୍ରାଶନ ବି ଥିଲା ଆଉ ସତ୍ୟନାରାୟଣ ପୂଜା ବି ରଖାହେଇଥିଲା। ତ ଆମେ ସେଠି ବି ଯାଇଥିଲୁ ଆଉ ତାଙ୍କ ଘରେ ଅନ୍ନ ଖାଇସାରିଲା ପରେ ତାପରେ ଆମେ ଆସିଥିଲୁ ଏଠି ଗାଁକୁ। ଏଇଟା ହେଉଛି ଦେପୁର ଗାଁ, ଯେଉଁଟାକି ଭବାନୀପାଟଣାଠୁ 12 କିଲୋମିଟର ଦୂରରେ ଅଛି ଆଉ ସେଠି ପାହାଡ଼ ଉପରେ ଜଗନ୍ନାଥଙ୍କର ମନ୍ଦିର ଅଛି। ଏଠି ମୁଁ ଦେଖିପାରୁଥିବି ମୋ ଶ୍ୱଶୁର ଆଉ ମାମୁଁ ଶ୍ୱଶୁର ଏମାନେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କରୁଛନ୍ତି। ଏଠି ମୋ ସ୍ୱାମୀ ଆଉ ଦେଢ଼ଶୁର ମଧ୍ୟ ଟିକେ ପହଣ୍ଡି କାମରେ ସାହାଯ୍ୟ କରିଥିଲେ। ତ ଏଠି ମହାପ୍ରଭୁଙ୍କର ଏ ସୁନ୍ଦର ବେଶକୁ ଦେଖି ମୁଁ ଗୋଟେ ଗୀତ ଗାଇବା ପାଇଁ ମନ ଇଚ୍ଛା କରିଛି, ତ ମୁଁ ଆପଣମାନଙ୍କୁ ବି ଶୁଣାଇବାକୁ ଚାହୁଁଛି।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, କଳା ମୁହଁକୁ।
ଧନ୍ୟବାଦ। ମହାପ୍ରଭୁଙ୍କ ଏ ସୁନ୍ଦର ବେଶ ଦେଖିଲେ ମନ ଭାବ ବିହ୍ୱଳ ହେଇଯାଉଛି ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର ଭଜନ ମନକୁ ଆସିଯାଉଛି। ତ ସେଥିପାଇଁ ଇଚ୍ଛା ହେବାରୁ ମନ କରି ମୁଁ ଆପଣମାନଙ୍କୁ ଗୋଟେ ଗୀତ ଶୁଣେଇଦେଲି। ଆଶା କରୁଛି ଭଲ ଲାଗିଥିବ। ତାପରେ ଏଠି ମହାପ୍ରଭୁଙ୍କର ପହଣ୍ଡି ଯେଉଁ ଆପଣ ଦେଖୁଛନ୍ତି, ଏମିତି ଆମେ ତଳେ ମହାପ୍ରଭୁଙ୍କୁ 3 ଥର ବୁଲାଉ ରଥ ଚାରିପଟେ। ତେଣୁ ତାପରେ ଯେତେବେଳେ ଉପରକୁ ନିଆଯାଏ, ସେତେବେଳେ ବି ରଥ ଉପରେ ବି ଆଉ ଗୋଟେ ରାଉଣ୍ଡ ମହାପ୍ରଭୁଙ୍କୁ ବୁଲାଯାଏ। ତାପରେ ସେ ରଥରେ ବିରାଜମାନ କରନ୍ତି। ଏଠି ଆପଣ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଦେଖିପାରିଲେ। ଆଉ ବହୁତ ଭିଡ଼ କାରଣରୁ ମୁଁ ସବୁ ମହାପ୍ରଭୁଙ୍କର, ସୁଦର୍ଶନଙ୍କ, ମା ସୁଭଦ୍ରାଙ୍କ, ବଳଭଦ୍ରଙ୍କ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇ ପାରିଲିନି। ତାପରେ ଭିଡ଼ କିପରି ଥିଲା ଆପଣମାନେ ଦେଖିପାରିବେ। ତାପରେ କାହିଁକି ଆମେ ଭିଡ଼ ଯୋଗୁଁ ସବୁ ସ୍ତ୍ରୀ ଲୋକମାନେ ଯାଇପାରିନଥିଲୁ। ତ ପରେ ଅଧା ରାସ୍ତା ଯାଏଁ ଯାଇଥିଲୁ, ଯାହାଦ୍ୱାରା ଆମେ ତିନୋଟି ଯାକ ରଥକୁ ଟିକେ ଟିକେ ଟାଣିବାର ସୁଯୋଗ ପାଇପାରିବୁ ବୋଲି। ତ ତାପରେ ଭିଡ଼ିଓରେ ଆପଣ ଦେଖନ୍ତୁ, ଏଠି ଆମେ ଚାଲି ଚାଲି ଯାଉଛୁ ଗାଁର ରାସ୍ତାରେ। ଆପଣ ପଛରେ ଦେଖିପାରୁଥିବେ କେତେ ଲୋକ ମୋର ପଛରେ ଆସୁଛନ୍ତି। ଏଇଟା ବହୁତ କମ୍, ତା ଆଗକୁ ଆଉ ପଛରେ ବହୁତ ଲୋକ ଅଛନ୍ତି। ଏମିତି ଲୋକ ଚାଲି ଚାଲି ଆସୁଥିଲେ ରଥ ଟାଣିବା ପାଇଁ। ତ ଆମେ ବି ଅଧା ରାସ୍ତାରୁ ମା ତିନି ଜଣଙ୍କର ରଥକୁ ଟିକେ ଟିକେ ଟାଣି ପାରିଥିଲୁ। ତାପରେ ଏଠି ଆମର ରେଳ ଲାଇନରେ ଟ୍ରେନ୍ ଯିବାର ଟାଇମ୍ ହେଇଯାଇଥିଲା, ତ ଫାଟକ ପଡ଼ିଯାଇଥିଲା। ଆଉ ଫାଟକ ଖୋଲିବା ପରେ ତାପରେ ଏଠି ବଳଭଦ୍ରଙ୍କ ରଥକୁ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପଛରେ ମା ସୁଭଦ୍ରା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବି ଅଛି। ତ ସେଇଟା ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଅଭିସ୍ମିତା ବ୍ଲଗ୍କୁ ଦୟାକରି ବହୁତ ବହୁତ ସପୋର୍ଟ କରନ୍ତୁ। ଏହିପରି ଭିଡ଼ିଓକୁ ଯଦି ଆପଣ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।